ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଡିଆରଡିଓ ଦ୍ୱାରା ଏମିତି ଏକ ଖତରନାକ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା, ଯିଏକି ଖାସ କରି ଚାଇନାର ସୀମା ନିକଟବର୍ତ୍ତୀ ରହିଥିବା ଇମ୍ପୋର୍ଟାଣ୍ଟ ମିଲିଟାରୀ ଏୟାରବେସ୍କୁ ସମୂଳେ ନଷ୍ଟ କରିପାରେ। ଏହି ମିସାଇଲର ସବୁଠାରୁ ଖାସ ତଥ୍ୟ ହେଲା, ଏହାକୁ ଡିଆରଡିଓ ଦ୍ୱାରା ମିଶନ ମୋଡ ଅନ୍ତର୍ଗତ ତିଆରି କରାଯାଇଥିଲା। ଅର୍ଥାତ୍ ଏହି ମିସାଇଲକୁ ତିଆରି କରିବା ପାଇଁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା ଏବଂ ଏହି ନିର୍ଦ୍ଧାରିତ ସମୟରେ ଏହି ମିସାଇଲକୁ ପରୀକ୍ଷଣ କରିବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲା। ଫାଇନାଲି ଡିଆରଡିଓ ଏହି ମିସାଇଲର ସଫଳ ପରୀକ୍ଷଣ ମଧ୍ୟ କରିନେଇଛି। ଏହି ମିସାଇଲ ବିଷୟରେ କିଛି ସମୟ ପରେ ଜାଣିବା, କିନ୍ତୁ ଏହି ମିସାଇଲକୁ ତିଆରି କରିବା ପାଇଁ ସରକାର କାହିଁକି ଏତେ ଆବଶ୍ୟକ ମନେ କରିଥିଲେ, ଏହା ଜାଣିବା ନିହାତି ଜରୁରୀ ଅଟେ ଏବଂ ଏହି ମିସାଇଲକୁ ତିଆରି କରିବା ପାଇଁ ଡିଆରଡିଓ କାହିଁକି ମିଶନ ମୋଡରେ ତିଆରି କରିଥିଲା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତର ସୀମାଠାରୁ ଚାଇନାର ଏୟାରବେସ୍ ଗୁଡ଼ିକର ଦୂରତା 500ରୁ 1000 କିଲୋମିଟର ଦୂରରେ ରହିଛି। ସେଥିପାଇଁ ଚାଇନାର ଏହି ଏୟାରବେସ୍ ଗୁଡ଼ିକ ବ୍ରହ୍ମୋସ ମିସାଇଲର ରେଞ୍ଜର ବାହାରେ ରହିଯାନ୍ତି। ଏହି ସମୟରେ ଆମ ଭାରତ ନିକଟରେ ଥିବା ଲଙ୍ଗ ରେଞ୍ଜ ବ୍ରହ୍ମୋସ ମିସାଇଲର ରେଞ୍ଜ 450ରୁ 500 କିଲୋମିଟର ଅଟେ। ତେଣୁ ବ୍ରହ୍ମୋସ ମିସାଇଲର ରେଞ୍ଜରୁ ଚାଇନାର କିଛି ଏୟାରବେସ୍ ଆଉଟ୍ ଅଫ୍ ରେଞ୍ଜ ରହିଯାଏ। ଏହାଛଡ଼ା ବ୍ରହ୍ମୋସ ମିସାଇଲର ଦାମ ଭାରି ମହଙ୍ଗା ଅଟେ। ଏହାକୁ ଦୃଷ୍ଟିରେ ରଖି ସେନା ତରଫରୁ ଡିଆରଡିଓକୁ ରିକ୍ୱେଷ୍ଟ କରାଯାଇଥିଲା ଲଙ୍ଗ ରେଞ୍ଜ ମିସାଇଲକୁ ଡେଭଲପ କରିବା ପାଇଁ ଏବଂ ଦାମରେ ମଧ୍ୟ ବ୍ରହ୍ମୋସ ଠାରୁ କମ ଦାମରେ ମିଳିପାରୁଥିବା ମିସାଇଲ ନିର୍ମାଣ ପାଇଁ ଡିଆରଡିଓକୁ ରିକ୍ୱେଷ୍ଟ କରାଯାଇଥିଲା। ଏହାଛଡ଼ା ସେନା ଅତି ଶୀଘ୍ର ମିସାଇଲକୁ ତିଆରି କରିବାକୁ ଡିଆରଡିଓକୁ ରିକ୍ୱେଷ୍ଟ କରିଥିଲା। ବର୍ତ୍ତମାନ ଫାଇନାଲି ଡିଆରଡିଓ ଏହି ମିସାଇଲକୁ ତିଆରି କରି ଗତକାଲି ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଆଇଟିଆର ରେ ସଫଳ ପରୀକ୍ଷଣ କରିନେଇଛି। ପରୀକ୍ଷଣ ସମୟରେ ଏହି ମିସାଇଲକୁ ଯାହା ବି ପାରାମିଟର ଦିଆଯାଇଥିଲା, ସେ ସବୁକୁ ସଠିକତାର ସହିତ ଏଚିଭ୍ କରିଥିଲା ଏବଂ ଏହି ମିସାଇଲର ନାମ ଏଲ୍ଆରଏଲ୍ଏସିଏମ୍ ବା Long Range Land Attack Cruise Missile ଅଟେ। ଡିଆରଡିଓ ଏହି Long Range Land Attack Cruise ମିସାଇଲକୁ ନିର୍ଭୟ ମିସାଇଲ ଆଧାରରେ ତିଆରି କରିଛି। ଏହି ମିସାଇଲର ରେଞ୍ଜ 1000 କିଲୋମିଟର ହେବ। ଏହି ଏଲ୍ଆରଏଲ୍ଏସିଏମ୍ ମିସାଇଲ ବ୍ରହ୍ମୋସ ମିସାଇଲର ଦାମ ଠାରୁ ଅଧା ଦାମରେ ସେନାକୁ ପ୍ରୋଭାଇଡ କରାଯିବ। ଆପଣମାନେ ଜାଣନ୍ତି, କ୍ରୁଜ ମିସାଇଲ ଅନ୍ୟ ମିସାଇଲ ଠାରୁ ଭାରି ଘାତକ ହୋଇଥାଏ, କାରଣ କ୍ରୁଜ ମିସାଇଲ ଭୂମିର ମାତ୍ର କିଛି ମିଟର ଉଚ୍ଚତାରେ ଉଡ଼ି ଶତ୍ରୁ ଦେଶର ଟାର୍ଗେଟକୁ ଧ୍ୱଂସ କରିଥାଏ, ଯାହା ଫଳରେ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ କ୍ରୁଜ ମିସାଇଲକୁ ଡିଟେକ୍ଟ କରିପାରି ନଥାଏ। ଡିଆରଡିଓ ଦ୍ୱାରା ଏହି Long Range Land Attack Cruise ମିସାଇଲର ମେଡେନ ଟେଷ୍ଟ ଥିଲା, ଅର୍ଥାତ୍ ଏଲ୍ଆରଏଲ୍ଏସିଏମ୍ ର ପ୍ରଥମ ପରୀକ୍ଷଣ ଥିଲା। ତେଣୁ ଆଗାମୀ ଦିନରେ ଏହି ଏଲ୍ଆରଏଲ୍ଏସିଏମ୍ ମିସାଇଲର ଆଉ କିଛି ପରୀକ୍ଷଣ କରାଯାଇପାରେ ଏବଂ ଆଗାମୀ କିଛି ଦିନରେ ଚାଇନା ବର୍ଡର ଅର୍ଥାତ୍ ଏଲ୍ଏସି ରେ ମୁତୟନ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ Long Range Land Attack Cruise Missile କେତେ ସଂଖ୍ୟାରେ ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.